ପଛକୁ ପଛ ଆସୁଛି ତିନିଟି ଲଘୁଚାପ। 23ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର, 26ରେ ଆସିବ ଦ୍ୱିତୀୟ ଲଘୁଚାପ, 30ରେ ତୃତୀୟ ଲଘୁଚାପ ଆସିବ। ଆସନ୍ତା 23 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ କିଛି ସ୍ଥାନକୁ ବର୍ଷା ହୋଇପାରେ ବୋଲି କୁହାଯାଉଛି। ଏହାପରେ 26 ତାରିଖ ବେଳକୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ଘନୀଭୂତ ହୋଇ 27 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଅବପାତର ରୂପ ନେବ, ଯାହା ପଶ୍ଚିମ ଉତ୍ତର ପଶ୍ଚିମରେ ଗତି କରି 27 ତାରିଖରେ ରାତି ସୁଦ୍ଧା ଓଡ଼ିଶା ଉପକୂଳ ଅତିକ୍ରମ କରିବ। 30ରେ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ଆସିବ। ଦକ୍ଷିଣ ଚାଇନା ସାଗରରୁ ଅବଶିଷ୍ଟାଂଶ ଆସି 30ରେ ଉତ୍ତର ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହେବ। ଏ ସମୟର ବଡ଼ ଖବର ଯାହା ଆପଣଙ୍କ ନିକଟରେ ଆମେ ରଖୁଛୁ। ଲଗାତାର ତିନି ତିନିଟି ଲଘୁଚାପ ଆସିବାର ସମ୍ଭାବନା ରହିଛି ଏବଂ ଯଦି ସମୟ ଆପଣ ଦେଖିବେ ତେବେ 23 ତାରିଖରେ ଗୋଟିଏ ଲଘୁଚାପ ଆସିପାରେ। ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ କିଛି ରାଜ୍ୟରେ ବର୍ଷା ହେବ। ଏହାପରେ 26 ତାରିଖ ବେଳକୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ଘନୀଭୂତ ହୋଇ 27 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଅବପାତର ରୂପ ନେବ, ଯାହା ପଶ୍ଚିମ ଉତ୍ତର ପଶ୍ଚିମରେ ଗତି କରି 27 ତାରିଖରେ ରାତି ସୁଦ୍ଧା ଓଡ଼ିଶା ଉପକୂଳ ଅତିକ୍ରମ କରିବ। 30ରେ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ଆସିବ। ଆମ ସହିତ ମୋ ସହଯୋଗୀ ନିରୁପମା ଯୋଡ଼ି ହୋଇଯାଇଛନ୍ତି ନ୍ୟୁଜ୍ ରୁମ୍ର। ନିରୁପମା, ତିନି ତିନିଟି ଲଘୁଚାପ।
ମାନସ, ଗତକାଲି ଯେତେବେଳେ ଆମେ କହୁଥିଲେ ଯେ ଏଥର ପାର୍ବଣକୁ ଫିକା କରିପାରେ ଲଘୁଚାପ ବର୍ଷା, କିନ୍ତୁ ଯେତେବେଳେ ଆଜି ଆଇଏମଡି ପକ୍ଷରୁ ଏକ୍ସଟେଣ୍ଡେଡ୍ ଫୋରକାଷ୍ଟ ଆସି ପହଞ୍ଚିଛି, ପଛକୁ ପଛ ବଙ୍ଗୋପସାଗରରେ ତିନିଟି ଲଘୁଚାପ କ୍ଷେତ୍ର ଆସିବା ପାଇଁ ଯାଉଛି। ଏବଂ ବିଶେଷ କରି ଆମେ ଯଦି କହିବା 23ରୁ 30 ତାରିଖ, ଅର୍ଥାତ୍ 7 ଦିନ ମଝିରେ ଭିତରେ ଆମେ ଯଦି କହିବା ତିନି ତିନିଟି ଲଘୁଚାପ କ୍ଷେତ୍ରକୁ ନେଇ ଯାହା ସମ୍ଭାବନା ଜାହିର କରିଛି ଆଇଏମଡି ଏବଂ ତାର ଏକ୍ସଟେଣ୍ଡେଡ୍ ଫୋରକାଷ୍ଟରେ ମଧ୍ୟ ଯାହା ଆଜି ଦେଖେଇଛି। ଗୋଟିଏ ଲଘୁଚାପ କ୍ଷେତ୍ର ପ୍ରଥମେ ଆଜି ଯଦି କହିବା 23 ତାରିଖରେ ଆସିବ, ଯାହାର ପ୍ରଭାବରେ କିଛିଟା ବର୍ଷା ରାଜ୍ୟରେ ବି ଦେଖିବାକୁ ମିଳିବ ଏବଂ ଯାହା ଅଧିକ ଘନୀଭୂତ ହେବ ନାହିଁ ବୋଲି ଗୋଟିଏ ପ୍ରକାର ସୂଚନା ରହିଛି। କିନ୍ତୁ ଅନ୍ୟ ଲଘୁଚାପ କ୍ଷେତ୍ରର କଥା ଯଦି କହିବା, ଯାହା ଆଶା କରାଯାଉଥିଲା 25 କିମ୍ବା 26 ବେଳକୁ ସୃଷ୍ଟି ହେବ ଏବଂ ଯାହା ଘନୀଭୂତ ମଧ୍ୟ ହେବ ଏବଂ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। 27 ତାରିଖରେ ଏହା ଅବପାତର ରୂପ ନେବ ଏବଂ 27 ରାତି ସୁଦ୍ଧା ଯଦି ଆମେ କହିବା ଓଡ଼ିଶା ଉପକୂଳକୁ ଅତିକ୍ରମ କରିଯିବ, ଯାହାର ପ୍ରଭାବରେ ରାଜ୍ୟରେ ବିଶେଷ କରି 27 ତାରିଖ ପ୍ରବଳରୁ ଅତି ପ୍ରବଳ ବର୍ଷା ସାଙ୍ଗକୁ 28 ତାରିଖରେ ମଧ୍ୟ ବର୍ଷା ହେବ, ଅର୍ଥାତ୍ ଦଶହରାର ପ୍ରାରମ୍ଭରୁ ହିଁ ବର୍ଷା ଦେଖିବାକୁ ମିଳିବ ବୋଲି ଯାହା ପୂର୍ବରୁ ମଧ୍ୟ ସୂଚନା ରହିଥିଲା। କିନ୍ତୁ ଆଜି କହିବା ଯଦି ଆଇଏମଡି ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ହେଲେ ସବୁଠାରୁ ବଡ଼ କଥା ହେଉଛି 30 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବା ନେଇ ସ୍ପଷ୍ଟ ସୂଚନା ଦେଇଛି ଯାହା ଆଇଏମଡି ବା ଆଇଏମଡିର ଏକ୍ସଟେଣ୍ଡେଡ୍ ଫୋରକାଷ୍ଟ ବର୍ତ୍ତମାନ ସୁଦ୍ଧା କହୁଛି। ଏବଂ ବଡ଼ କଥା ହେଉଛି ଯେ ଦକ୍ଷିଣ ଚାଇନା ସାଗରରୁ ଏହାର ଏକ ଅବଶିଷ୍ଟାଂଶ ଆସିବ ଏବଂ ଉତ୍ତର ବଙ୍ଗୋପସାଗରରେ ଏହା କେନ୍ଦ୍ରୀଭୂତ ହେବ। ଏବଂ ଆମେ ପୂର୍ବରୁ ମଧ୍ୟ ମାନସ ଦେଖିଥିବା ଯେ ଗତ କିଛି ଦିନ ହେବ ଲଗାତାର କହୁଥିଲେ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ପାଣିପାଗ ଅନୁକୂଳ ରହିଛି, ଗୋଟିଏ ପଟେ ପ୍ରଶାନ୍ତ ମହାସାଗରରେ ଲାଲିନାର ସକ୍ରିୟତା ଏବଂ ବଙ୍ଗୋପସାଗରରେ ଯେଉଁଭଳି ଭାବରେ ନେଗେଟିଭ ଆଇଓଡି କଥା କହିବା, ଏମଜିଓ କଥା କହିବା କିମ୍ବା ଆମେ ଯଦି କହୁଛେ ପାରିପାର୍ଶ୍ୱିକ ଅବସ୍ଥିତି, ପାଣିପାଗ ସମ୍ପୂର୍ଣ୍ଣ ଭାବରେ ଅନୁକୂଳ ରହିଛି ଯେଉଁ ସିଷ୍ଟମ ଆସିବ ତାକୁ ଘନୀଭୂତ କରିବା ପାଇଁ। ଏବଂ ଯେତେବେଳେ ଲାଲିନା କଥା କୁହାଯାଉଛି, ପଶ୍ଚିମ ପ୍ରଶାନ୍ତ ମହାସାଗରରୁ କୌଣସି ଅବଶିଷ୍ଟାଂଶ ଆସିଲେ ଏହା ଅଧିକ ସହାୟତା କରିଥାଏ ଏହାକୁ ଅଧିକ ଘନୀଭୂତ କରିବା ପାଇଁ, ସେ ଦୃଶ୍ୟ ମଧ୍ୟ ବର୍ତ୍ତମାନ କୋଉଠି ନା କୋଉଠି ସାମ୍ନାକୁ ଆସିଛି। ତେଣୁ ଆଗକୁ ଏହା କେତେ ଘନୀଭୂତ ହେବ ତାହା ତ ନିଶ୍ଚିତ ଆମେ କହିବା ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି ଯେ ତିନିଟି ଲଘୁଚାପ କ୍ଷେତ୍ର ଆସିବା ପାଇଁ ଯାଉଛି।
ଓକେ, ନିହାତି ଭାବରେ ନିରୁପମା, ତିନି ତିନିଟି ଲଘୁଚାପ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ବି ସୃଷ୍ଟି କରୁଛି। ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସମସ୍ତ ସୂଚନା ପାଇଁ। ସମୟ ହେଉଛି ବ୍ରେକ୍ର।